ସାମ୍ନାକୁ ଆସିଲା ପିଡିଏସ୍ ଘୋଟାଲା। ସରକାରୀ ଜଣାତରେ ହେଉଛି ଖାଉଟି ଜିନିଷ ଚୋରି। ଗରିବଙ୍କ ଦାନାକୁ କରୁଛନ୍ତି ହରିଲୁଟ୍। ଡିଲର ମାଫିଆଙ୍କ ଚାଲିଛି ଗୁଣ୍ଡାରାଜ। ଯୋଗାଣ ବିଭାଗର ସିଏସ୍ଓ କଲେ ତଦନ୍ତ, ହେଲେ ତଦନ୍ତ ତଦନ୍ତ ହିଁ ରହିଗଲା। ତଦନ୍ତ ଖାଉଟିଙ୍କ ପାଖରେ ନଥିଲା। ଏମ୍ଆଇ ସିଏସ୍ଓ ସିଧା ଚାଲିଗଲେ ଡିଲରଙ୍କ ପାଖକୁ ତଦନ୍ତ କରିବାକୁ। ସେଠି ଆରମ୍ଭ ହୋଇଥିଲା ଗୁଣ୍ଡାରାଜ ଚଳଚ୍ଚିତ୍ରର କିଛି ଝଲକ। ତେବେ ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। ଏହି ଦୃଶ୍ୟ ହେଉଛି ଯାହା ଆପଣମାନେ ଦେଖୁଛନ୍ତି, କାକଟପୁର ବ୍ଲକ ଭଣ୍ଡାଘର ଗ୍ରାମ ପଞ୍ଚାୟତର ଡିଲର ଅବଦୁଲ ଆୟୁଷ ଖାଁଙ୍କ ଝିଅ 20 କିଲୋ ଚାଉଳ ବଦଳରେ ଦେଉଛନ୍ତି 19 କିଲୋ। ଏହି ଘଟଣାରେ କ'ଣ କହୁଛନ୍ତି ଡିଲରଙ୍କ ଝିଅ, ଭଲରେ ଶୁଣନ୍ତୁ କ'ଣ କହୁଛନ୍ତି ଡିଲରଙ୍କ ଝିଅ।
ମାନେ କିଲେ ନା କାଟିବ ତମେ? ମାନେ କଣ ପାଇଁ?
କାହିଁକି କାଟିବ ବା? କାହିଁ କାଟିବ?
କିଲେ କାହିଁ କାଟିବ?
ବସେଇ ଜମା।
ବସ୍ତାରେ କମ ଆସୁଛି?
ଜମା କାଟନି।
ସମସ୍ତଙ୍କର କାଟୁଛ?
ଆଉ ବାବା, ମୋ ଖାତା ଏଇ ଦେଖିଲୁ।
ଆଉ ବାହାରିବ ଇଏ ୟାକୁ 19 କେଜି।
ଦେଖ ବା ଟିକେ, ଏଇ ମୋ ଖାତା।
ନା ନା।
ଆଉ କଣ କହିଲୁ?
ହଁ, ଏଇଟା।
ହେଇଗଲା 5 କେଜି ଗହମ।
ହଁ, ଏଇଟା ତମର ପ୍ରତିମା ଜେନା।
ଏଇଠି।
ହଁ, ଜେନା।
19 କିଲୋ ଦେଲେ।
19 କିଲୋ ଦେଲେ ମୁଁ ନେବିନି। ମୋ ଖାତାରେ ତ ପଇଲା 20 କିଲେ, ମୁଁ 19 କିଲୋ କାହିଁ ନେବି?
ଡାଲ ଦେଇଛ 20 କିଲୋ।
ଏ କଣ ଚିରାଟା ବାବା ଦେଖିଲୁ, ଏଇ ମୋର ଦେଖିଲୁ, ଏଟା କଣ ଚିରିଗଲା? ଚିରା ତ ମୋର।
ହଁ, ଏଇଟା।
ଏଁ?
ଏଇଟା ତମରି ବା।
ପ୍ରତିମା ଜେନା ତ?
ହଁ।
ତମରି।
ପ୍ରଶାସନର ନୀରବତା କ'ଣ ପାଇଁ? ଏଠି ଖୁଲମ ଖୁଲା ନଜରକୁ ଆସୁଛି, ପ୍ରଶାସନ ଆଉ ଡିଲର ଏକତ୍ର ମିଶିକି ଜନତାଙ୍କ ହରିଲୁଟ କରୁଛନ୍ତି। ଆଗକୁ ତଦନ୍ତ ପ୍ରକ୍ରିୟା କେମିତି ଚାଲିବ? ତଦନ୍ତକାରୀ ଅଫିସର ବି ଡିଲର ଏବଂ ଏମ୍ଆଇଙ୍କ ସାଥିରେ ସାମିଲ ଅଛନ୍ତି। ଏହି ଘଟଣାର ଯେତେବେଳେ ଆମର ଷ୍ଟିଙ୍ଗ ଅପରେସନ ଚାଲିଥିଲା, ଏମ୍ଆଇ ଏବଂ ତାଙ୍କର ସହଯୋଗୀ ସମ୍ବାଦ ପ୍ରସାର କରିବାକୁ ମନା କରିଥିଲେ, ଯାହାର ଅଡିଓ ବି ଆପଣଙ୍କ ସାମ୍ନାରେ ଶୁଣାଉଛୁ। ଶୁଣନ୍ତୁ କ'ଣ କହୁଛନ୍ତି ଏମ୍ଆଇ।
ନାଇଁ, ଆପଣ ରଖନ୍ତୁ। ମୁଁ ଟିକେ ଆକ୍ଚୁଆଲି ମୋର ଗୋଟେ ପର୍ସନାଲ କାମରେ ଗୋଟେ ଏଇଠି ଅଛି ଟ୍ରେନିଂରେ। ମୁଁ କାଲି ଆପଣଙ୍କୁ ଫ୍ରି ହେଲା ପରେ ରାତିରେ କଥା ହେବି। କାଲି ଆପଣ କୋଉଠି, ପୁରୀରେ ଦେଖା ହେବ ନା ଏଠି କାକଟପୁର ଦେଖା ହେବ?
ନାଇଁ, ମୁଁ ଆଜି ଆସିଥିଲି କାକଟପୁର ଫିଲ୍ଡକି।
ଏହାପରେ ଯୋଗାଣ ବିଭାଗର ସିଭିଲ ସପ୍ଲାଏ ଅଫିସର ଆଲୋଚନା ପରେ ସେ ତଦନ୍ତ କରିବାକୁ ଦୁଇ ଜଣ ଅଫିସରକୁ ପଠାଇଥିଲେ। ଅଫିସର ଆସିଥିଲେ ସତ, ଏମ୍ଆଇକୁ ଧରି ସିଧାସଳଖ ଚାଲିଗଲେ ଡିଲରଙ୍କ ଘରକୁ। ଆମ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଥିଲେ। ଚିତ୍ର ଉତ୍ତୋଳନ ସମୟରେ ଦେଖିବାକୁ ପାଇଲୁ, ଡିଲରଙ୍କ ସହ ରାଜନେତା ବି ସାମିଲ ଥିଲେ। କିଛି ସମୟ ପାଇଁ ସେ ଜାଗାରେ ଚାଲିଥିଲା ଗୁଣ୍ଡାରାଜ ଚଳଚ୍ଚିତ୍ରର କିଛି ଝଲକ, ଯାହାର ଭିଜୁଆଲ ବି ଆପଣଙ୍କ ସାମ୍ନାରେ ଦେଖାଉଛୁ। ଦେଖନ୍ତୁ ଭଲରେ କ'ଣ ଥିଲା ସେଠିକାର ପରିସ୍ଥିତି।
କୋଉ ପ୍ରେସ୍? ତୁ ବନ୍ଦ କର ତାକୁ, ବନ୍ଦ କର ତାକୁ। ତୁ ଶୁଣ, ବନ୍ଦ କରିବୁ ନା ନାହିଁ?
ତ ଏଠି ପ୍ରଶ୍ନ ଉଠୁଛି, ଏଟା ତଦନ୍ତ ଥିଲା ନା ଗୁଣ୍ଡାରାଜ? ଯଦି ବି ତଦନ୍ତ ଥିଲା, ଅଫିସର କ'ଣ ପାଇଁ ଗଲେନି ଖାଉଟିଙ୍କ ଘରକୁ, ଡାଇରେକ୍ଟ ଗଲେ ଡିଲରଙ୍କ ଘରକୁ? କାହାର ଥିଲା ଏ ପ୍ଲାନ୍? ଏଠି ଛନ୍ଦି ହୋଇ ପଡ଼ିଛନ୍ତି ଏମ୍ଆଇ ଏବଂ ସିଏସ୍ଓ। ତ ଏଠି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏହି ଘଟଣାର ତୁରନ୍ତ ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ। କାକଟପୁରରୁ ପିଣ୍ଟୁ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।